ଆଚ୍ଛା ପିଲାମାନେ, ଏଇ ଚିତ୍ରଟିକୁ ଦେଖି କହିଲ, ଏହି ବ୍ୟକ୍ତି ଜଣକ କିଏ? ତାହେଲେ ଚାଲ ଆମେ ଏହି ବ୍ୟକ୍ତିଙ୍କ ବିଷୟରେ କିଛି ଜାଣିବା। ସେଥିପାଇଁ ମୁଁ ଏକ ଛୋଟ ଭିଡ଼ିଓଟିଏ ଏଠାରେ ରଖିଛି।
ବୀର ପାଇକ ଗରିଲା ଯୁଦ୍ଧରେ କରିଲା ରୋକ, ବକ୍ସି ଜଗବନ୍ଧୁ ଧରାପଡ଼ି ଶେଷେ ମରଣକୁ ସୁଖେ କଲେ ବରଣ। ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ବିଶେଶ୍ୱର ମାଝୀଙ୍କର କିଛି କବିତା ଏବଂ ଆଜି ଆମେ କଥା ହେବା ମହାନ ଓଡ଼ିଆ ଏବଂ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଶହୀଦ ଜୟ ରାଜଗୁରୁଙ୍କ ବିଷୟରେ। ଆଜିର ଦିନ 29 ଅକ୍ଟୋବର 1739 ମସିହା, କାର୍ତ୍ତିକ ଶୁକ୍ଳ ଅଁଳା ନବମୀ। ପୁରୀ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମର ଚାନ୍ଦ ରାଜଗୁରୁ ଓ ହୀରା ଦେବୀଙ୍କ ଠାରୁ ଜନ୍ମ ନେଇଥିଲେ ଜୟରାଜଗୁରୁ। ଜୟକୃଷ୍ଣ ସ୍ତ୍ରୀ ବଂଶ ପରମ୍ପରା ଓ କୌଳିକ ପ୍ରଥାକ୍ରମେ ଶୈଶବ ଜୀବନ ଅତିବାହିତ କରିବା ପରେ ପୁରୀର ସଂସ୍କୃତ ପଣ୍ଡିତମାନଙ୍କଠାରୁ ସଂସ୍କୃତ ବିଦ୍ୟା ଅର୍ଜନ କରିଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ। ସେ ବଂଶ ପରମ୍ପରାରେ କେବଳ ରାଜ ପୁରୋହିତ ନଥିଲେ, ସେ ଜ୍ଞାନୀ, ମାନି, ନାନା ଶାସ୍ତ୍ର ବିଶାରଦ, ଭାଷାବିତ୍, ରାଜନୈତିକ ପରାମର୍ଶଦାତା, ନିପୁଣ ଗୁଣଗ୍ରାହୀ ରୂପେ ମଧ୍ୟ ଏତେ ପ୍ରସିଦ୍ଧ ହୋଇଥିଲେ ଯେ ଉତ୍କଳର ତତ୍କାଳୀନ ରାଜାମାନେ ତାଙ୍କୁ ନିଜର ମନ୍ତ୍ରୀ ଓ ଉପଦେଷ୍ଟା କରିବା ପାଇଁ ଚେଷ୍ଟିତ ଥିଲେ। ପିତା ଚାନ୍ଦ ରାଜଗୁରୁଙ୍କ ଅନ୍ତେ ସେ ଖୋର୍ଦ୍ଧା ରାଜା ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କର ରାଜସଭାରେ 1780 ମସିହାରେ 41 ବର୍ଷ ବୟସରେ ରାଜଗୁରୁ ତଥା ମନ୍ତ୍ରୀ ଭାବେ ପ୍ରତିଷ୍ଠିତ ହୋଇଥିଲେ। ଏହା ପରଠାରୁ ସେ ଜୟ ରାଜଗୁରୁ ରୂପେ ପରିଚିତ ହେଲେ। ଦିବ୍ୟସିଂହ ଦେବଙ୍କ ଅନ୍ତେ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ ସିଂହାସନରେ ବସାଇ ସେ 1798ରେ ପ୍ରକୃତରେ ରାଜକାର୍ଯ୍ୟକୁ ନିଜ ହାତକୁ ନେଇଥିଲେ। ଖୋର୍ଦ୍ଧା ରାଜାଙ୍କୁ ଉତ୍କଳର ଶାସକ ଭାବେ ପୂର୍ଣ୍ଣ ପ୍ରତିଷ୍ଠିତ କରିବା ପାଇଁ ସେ ଉଦ୍ୟମ ଚଳାଇଥିଲେ। କିନ୍ତୁ ମରାଠାମାନଙ୍କ ଅତ୍ୟାଚାରରେ ବ୍ୟାକୁଳ ଜନତାଙ୍କ ମନୋବଳ ଭାଙ୍ଗି ପଡ଼ିଥିବା ଦେଖି ସେ ଦୟା ନଦୀରେ ଝାସ ଦେଇ ପ୍ରାଣତ୍ୟାଗ କରିବା ପାଇଁ ଉଦ୍ୟତ ହେବାରୁ ବରୁଣେଇ ଠାକୁରାଣୀ ତାଙ୍କୁ ରକ୍ଷା କରିଥିଲେ ବୋଲି ଲୋକମୁଖରେ ପ୍ରଚଳିତ ଅଛି। ତାପରେ ସେ ବହୁ ବର୍ଷ ସାଧନା କରିଥିଲେ ଏବଂ ଅନେକ ସିଦ୍ଧି ପ୍ରାପ୍ତ ହୋଇଥିଲେ ବୋଲି ଅନେକ ରହସ୍ୟଜନକ କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳେ। ଓଡ଼ିଶାରେ ଉତ୍କଳ ରାଜବଂଶର ପ୍ରତିଷ୍ଠା ବଢ଼ାଇବା ପାଇଁ ଜୟରାଜଗୁରୁ ଉଦ୍ୟମ କରି ବରୁଣେଇ ଗଡ଼କୁ ସୁଦୃଢ଼ କରିବା ପାଇଁ ଲାଗିଲେ। ସେଇଠାରେ ବାସ କରି ଖୋର୍ଦ୍ଧା ଅଞ୍ଚଳର ପାଇକ ଜାଗରଣ ପାଇଁ ପ୍ରବଳ ଉଦ୍ୟମ ଆରମ୍ଭ କରିଥିଲେ ଜୟରାଜଗୁରୁ। ସେ ପାଇକମାନଙ୍କର ଜାଗରଣ ନିମନ୍ତେ ସମସ୍ତ ପାଇକ ଗ୍ରାମକୁ ପଦବ୍ରଜରେ ଭ୍ରମଣ କରି ସେମାନଙ୍କୁ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ କରି ରଖିଥିଲେ। ଜୟରାଜଗୁରୁ ପାଇକମାନଙ୍କ ମଧ୍ୟରେ ଦେଶ ପାଇଁ ଜାଗରଣ ଭାବନା ସୃଷ୍ଟି କରି ଇଂରେଜମାନଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବା ନିମନ୍ତେ ସାଧନା କରିଥିଲେ। ସେ ଅକ୍ଳାନ୍ତ ପରିଶ୍ରମ କରି ପାଇକ ଆଖଡ଼ାମାନ ସଂଗଠନ କରି ନିଜେ ସମର ବିଦ୍ୟା ଶିଖାଇଥିଲେ। ତାଙ୍କରି ଉଦ୍ୟମରେ ଓଡ଼ିଶାର ଚାରିଆଡ଼େ ପାଇକ ଜାଗରଣ ଦେଖାଦେଇଥିଲା। ରୋଡ଼ଙ୍ଗର ବକ୍ସି, ଦିଗମ୍ବର ଭୂଇଁଆ, ବାଇସୁନ୍ଦର ପ୍ରମୁଖ ବ୍ୟକ୍ତିମାନେ ଜୟରାଜଗୁରୁଙ୍କୁ ସାହାଯ୍ୟ କରି ଜାଗରଣର ନେତୃତ୍ୱ ନେଇଥିଲେ। 1803ରେ ଇଂରେଜମାନେ ଓଡ଼ିଶାକୁ ଅକ୍ତିଆର କରିବା ପରେ ଖୋର୍ଦ୍ଧା ରାଜାଙ୍କଠାରୁ କର ମାଗିଲେ ଓ ସେମାନଙ୍କ ବଶ୍ୟତା ସ୍ୱୀକାର କରିବା ପାଇଁ ଆଦେଶପତ୍ର ପଠାଇଲେ। ଏହା ତାଙ୍କର ସ୍ୱାଭିମାନକୁ ପ୍ରଚଣ୍ଡ ଆଘାତ ଦେଇଥିଲା। ପଛେ ଜୀବନ ଦେଇଦେବା, ଇଂରେଜଙ୍କ ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି କହି ସେ ପ୍ରତ୍ୟେକ ଘରୁ ଜଣକୁ ସୈନିକ କରି ନିଜ ସେନାବାହିନୀରେ ମିଶାଇଥିଲେ। ଓଡ଼ିଶାକୁ ବହିର୍ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ସେ ବରୁଣେଇ ଗଡ଼କୁ ସୁଦୃଢ଼ କଲେ। ସେଇଠାରୁ ବାସ କରି ସେ ଖୋର୍ଦ୍ଧା ଅଞ୍ଚଳର ପାଇକ ଜାଗରଣରେ ଚେଷ୍ଟା କରିଥିଲେ। ଗାଁକୁ ଗାଁ ପାଦରେ ଚାଲି ଚାଲି ପାଇକମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଇଲେ। ପାଇକ ଆଖଡ଼ାମାନଙ୍କରେ ନିଜେ ସମର ଶିକ୍ଷା ଦେଲେ। କୁହାଯାଏ, ସେ ହିଁ ପ୍ରଥମେ ଇଂରେଜମାନଙ୍କ ବିରୁଦ୍ଧରେ ଗରିଲା ଯୁଦ୍ଧ କୌଶଳ ଆରମ୍ଭ କରିଥିଲେ। 1804ରେ ମହାନଦୀ କୂଳରେ ସେ ପ୍ରଥମ ଥର ଇଂରେଜମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହା ଇଂରେଜମାନଙ୍କୁ ଏକ ଶକ୍ତ ଧକ୍କା ଥିଲା। ଏହା ପ୍ରତିରୋଧ କରିବା ପାଇଁ ସେମାନେ ମାନ୍ଦ୍ରାଜରୁ ଅଧିକ ସୈନ୍ୟ ମଗାଇଲେ। 1804 ଡିସେମ୍ବରକୁ ବରୁଣେଇ ପାହାଡ଼ ନିକଟସ୍ଥ ବରୁଣେଇ ଗଡ଼ରେ ଇଂରେଜ ବାହିନୀର 7000 ଗୁଳିଗୋଳା ସୁସଜ୍ଜିତ ସୈନ୍ୟ ସହିତ ଜୟରାଜଗୁରୁଙ୍କ ନେତୃତ୍ୱରେ କତିପୟ ଖୋର୍ଦ୍ଧା ପାଇକ ଲଢ଼ି ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲେ। ତେବେ ଏହାକୁ ଦେଖି ଇଂରେଜମାନେ ହତବମ୍ବ ହୋଇଯାଇଥିଲେ। କେତେ ଖଳ ଦେଶଦ୍ରୋହୀଙ୍କୁ ପ୍ରଲୋଭିତ କରି ସେମାନେ ଜୟରାଜଗୁରୁଙ୍କୁ ବନ୍ଦୀ କଲେ ଓ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗକୁ ଅକ୍ତିଆର କରିନେଲେ। 1806ରେ ଜୟରାଜଗୁରୁଙ୍କୁ ବିଚାର ପାଇଁ ମେଦିନୀପୁରକୁ ସ୍ଥାନାନ୍ତର କରିଦିଆଗଲା। ସେଠାରେ ବିଚାର ପରେ ସେମାନେ ତାଙ୍କୁ ଅମାନୁଷିକ ଭାବେ ଡିସେମ୍ବର 6 ତାରିଖ ଦିନ ହତ୍ୟା କରିଦେଇଥିଲେ। ଜୟରାଜଗୁରୁ ଅତ୍ୟାଚାରୀ ଇଂରେଜମାନଙ୍କ ସାମ୍ନାରେ ନଇଁ ନଥିଲେ। ସେଥିପାଇଁ ଲୋକକଥା ପ୍ରଚଳିତ ଅଛି ଯେ ଜଇଆ ପଛେ ଜୀବନ ଦେଲା, ନୁଆଇଁ ନାହିଁ ମଥା। ତେବେ ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, ଭାରତର ପ୍ରଥମ ଶହୀଦ ଜୟରାଜଗୁରୁଙ୍କର ଜନ୍ମଦିବସ ଅବସରରେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଓମ୍ ଶାନ୍ତି। ବନ୍ଦେ ଉତ୍କଳ ଜନନୀ।
ତାହେଲେ ପିଲେ, ଆମେ ଭିଡ଼ିଓଟି ଦେଖି ଜାଣିଲେ ଏହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ। ତାଙ୍କର ଜନ୍ମ 29 ଅକ୍ଟୋବର 1739 ମସିହା ପୁରୀ ଜିଲ୍ଲାରେ ଏବଂ ମୃତ୍ୟୁ 6 ଡିସେମ୍ବର 1806 ମସିହା ମିଦନାପୁର। ଏହାଙ୍କର ପୁରା ନାମ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର, କିନ୍ତୁ ଆମେ ଏହାଙ୍କୁ ଜୟୀ ରାଜଗୁରୁ ନାମରେ ଜାଣିଛନ୍ତି। ସେ ଜୟୀ ରାଜଗୁରୁ ନାମରେ ପୁରପଲ୍ଲୀରେ ପରିଚିତ। ଏବେ ଆମେ ଜାଣିବା ଜୟରାଜଗୁରୁଙ୍କର ସ୍ୱାଧୀନତା ସଂଗ୍ରାମର ଜୀବନ ଏବଂ ସେ କିପରି ଭାବରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ତାଙ୍କର ସଂଗ୍ରାମ ଜାରି ରଖିଥିଲେ। ତାହେଲେ ବିଷୟର ନାଁ ଏଠି ହେଉଛି ଜୟୀ ରାଜଗୁରୁଃ। ତାହେଲେ ଆମେ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁରେ ପ୍ରଥମ ଲାଇନରେ ଅଛି ଭାରତବର୍ଷମ୍ ଅସ୍ମାକಂ ଦେଶଃ। ଭାରତବର୍ଷ ଆମମାନଙ୍କର ଦେଶ। ମୁଁ ଏହା ପୂର୍ବରୁ ତୁମକୁ ଯୁଷ୍ମଦ୍ ଆଉ ଅସ୍ମଦ୍ ଶବ୍ଦ ଘୋଷିବାକୁ ଦେଇଥିଲି। ତେଣୁ ଏଠି ଏଇ ଯେଉଁ ଅସ୍ମାକମ୍ ହେଉଛି କ'ଣ? ଆମମାନଙ୍କର। ଅସ୍ମାକମ୍ର ଅର୍ଥ ହେଉଛି କ'ଣ? ଆମମାନଙ୍କର। ଇଏ ହେଉଛି ଅସ୍ମଦ୍ ଶବ୍ଦର ଷଷ୍ଠୀ ବହୁବଚନ। ଅସ୍ମଦ୍ ଶବ୍ଦର ଷଷ୍ଠୀ ବହୁବଚନ ହେଉଛି ଅସ୍ମାକମ୍। ତାହେଲେ ଏ ଲାଇନ୍ର ଅର୍ଥ ହେଲା କ'ଣ? ଭାରତବର୍ଷ ଆମମାନଙ୍କର ଦେଶ। ତାପରେ ଲାଇନ୍କୁ ଯିବା। ଏଷଃ ଦେଶଃ ଅସ୍ମାକಂ ମାତୃଭୂମି। ଏଷଃ ଦେଶଃ, ଏହାର ଅର୍ଥ ହେଉଛି ଏହି ଦେଶଟି ଆମମାନଙ୍କର ମାତୃଭୂମି। ବୟମ୍ ସର୍ବେ ଅସ୍ୟ ଦାୟାଦାଃ। ବୟମ୍ର ଅର୍ଥ କ'ଣ? ବୟମ୍ର ଅର୍ଥ ହେଉଛି ଆମେମାନେ। ବୟମ୍ ହେଉଛି କ'ଣ? ଆମେମାନେ। ବୟମ୍ର ଅର୍ଥ ହେଉଛି ଆମ୍ଭେମାନେ। ବୟମ୍ ହେଉଛି ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ। ଅହମ୍, ଆବାମ୍, ବୟମ୍। ବୟମ୍ ହେଉଛି ବହୁବଚନ। ଆମେମାନେ ସମସ୍ତେ। ସର୍ବେର ଅର୍ଥ ହେଉଛି କ'ଣ? ସମସ୍ତେ। ଅସ୍ୟର ଅର୍ଥ ହେଉଛି ଏହାର। ଅସ୍ୟ ଅର୍ଥ ହେଉଛି ଏହାର। ଏତତ୍ ଶବ୍ଦ ରୂପରେ ଆମେ ପଢ଼ିଛନ୍ତି ଅସ୍ୟ, ସରି, ଅସ୍ୟ ଦାୟାଦା। ଦାୟାଦା ହେଉଛି ସନ୍ତାନ। ଆମେମାନେ ସମସ୍ତେ ଏହାର ସନ୍ତାନ। ତାପରେ ଆସିବା ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଅସ୍ମାଭିଃ, ଅସ୍ମାଭିଃର ଅର୍ଥ ହେଉଛି ଆମମାନଙ୍କ ଦ୍ୱାରା। ଆମ୍ଭମାନଙ୍କ ଦ୍ୱାରା। ଅସ୍ମାଭିଃ, ଅସ୍ମାଭିଃ ହେଉଛି ଅସ୍ମତ୍ ଶବ୍ଦର ତୃତୀୟ ବିଭକ୍ତି ବହୁବଚନ। ଆମମାନଙ୍କ ଦ୍ୱାରା ଏହା ମା ରୂପରେ ପୂଜା ପାଉଛି। ବୈଦେଶିକାଃ ବହୁବାରମ୍ ଅସ୍ୟା ଉପରି ଆକ୍ରମଣं କୃତବନ୍ତଃ। ବୈଦେଶିକାଃ ବିଦେଶୀମାନେ, ବୈଦେଶିକା ମାନେ ବିଦେଶୀମାନେ, ବହୁବାରମ୍ ବହୁଥର, ଅସ୍ୟାଃ ଉପରି ଏହାର ଉପରେ, ଆକ୍ରମଣं କୃତବନ୍ତଃ ଆକ୍ରମଣ କରିଥିଲେ। ଆଙ୍ଗ୍ଲଜନାଃ, କୃତବନ୍ତର ଅର୍ଥ ହେଲା କରିଥିଲେ। ଆଙ୍ଗ୍ଲଜନାଃ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଇଂରେଜମାନେ, ଆଙ୍ଗ୍ଲଜନାର ଅର୍ଥ ହେଉଛି କ'ଣ? ଆଙ୍ଗ୍ଲଜନା ହେଉଛି ଇଂରେଜମାନେ। ବାଣିଜ୍ୟಂ କର୍ତ୍ତୁମ୍ ବାଣିଜ୍ୟ କରିବାକୁ, କର୍ତ୍ତୁମର ଅର୍ଥ ହେଉଛି କରିବାକୁ, କର୍ତ୍ତୁମର ଅର୍ଥ ହେଲା କରିବାକୁ। ଅତ୍ର ଆଗତବନ୍ତଃ, ଅତ୍ରର ଅର୍ଥ ହେଉଛି ଏଠାରେ, ଆଗତବନ୍ତ ହେଲା ଆସିଲେ, ଏଠାକୁ ଆସିଲେ। ଇଂରେଜମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଲେ। ଏଠାରେ ତ ହେଇପାରିବନି, ଏଠାକୁ କରିବା ଆମେ ଏଠି, କାରଣ ଅତ୍ର ହେଉଛି ଗୋଟେ ଅବ୍ୟୟ ପଦ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। କାଳକ୍ରମେ, ଅତ୍ର ମାନେ ଏଠାରେ, ସ୍ଥିତ୍ୱା, ସ୍ଥିତ୍ୱାର ଅର୍ଥ ହେଲା ରହି, ସ୍ଥିତ୍ୱା ମାନେ ହେଲା କ'ଣ? ରହି। ଅସ୍ମାନ, ଅସ୍ମାନ ଅର୍ଥ ଏଠି ଦେଖ, ଆମମାନଙ୍କୁ। ଅସ୍ମାନ୍ ଅର୍ଥ ହେଲା କ'ଣ? ଆମ୍ଭମାନଙ୍କୁ। ଅସ୍ମ ଶବ୍ଦ ରୂପର ଦ୍ୱିତୀୟ ବିଭକ୍ତି ବହୁବଚନ। ଅସ୍ମାନ୍ ଆମମାନଙ୍କୁ, ଶାସିତବନ୍ତ ଶାସନ କଲେ। କ୍ରମଶଃ ଏଠାରେ ରହି ଆମମାନଙ୍କୁ ଶାସନ କଲେ। ତେଷାଂ ଶାସନେନ ଭାରତୀୟାଃ ଅକଥନୀୟ ଦୁଃଖಂ ପ୍ରାପ୍ତବନ୍ତଃ। ତେଷାଂ ଶାସନେନ ସେମାନଙ୍କ ଶାସନ ଦ୍ୱାରା, ଭାରତୀୟାଃ ଭାରତୀୟମାନେ, ଅକଥନୀୟ ଯାହା କହିହେବ ନାହିଁ ସେହିଭଳି ଦୁଃଖକୁ ପ୍ରାପ୍ତବନ୍ତ ମାନେ ପାଉଥିଲେ, ଅକଥନୀୟ ଦୁଃଖ ପାଉଥିଲେ। ସେମାନଙ୍କର ଶାସନ ଦ୍ୱାରା ଭାରତୀୟମାନେ ଅକଥନୀୟ ଦୁଃଖ ପାଉଥିଲେ। ଭାରତಂ ତେଷାଂ ଶାସନାତ୍ ମୋଚୟିତୁं ବହବଃ ନେତାରଃ ଅଗ୍ରେ ଆଗତାଃ। ଭାରତಂ ଭାରତର, ଭାରତಂ ତେଷାଂ ଶାସନାତ୍ ମୋଚୟିତୁಂ ଭାରତକୁ ସେମାନଙ୍କ ଶାସନରୁ ମୁକ୍ତ କରିବା ପାଇଁ, ମୋଚୟିତୁମ୍ ଅର୍ଥ ହେଲା ମୁକ୍ତ କରିବା ପାଇଁ, ମୁକ୍ତ କରିବା ପାଇଁ। ମୋଚୟିତୁମର ଅର୍ଥ ହେଲା ମୁକ୍ତ କରିବା ପାଇଁ। ବହବଃ ନେତାରଃ, ବହବଃ ନେତାରଃ ଅଗ୍ରେ ଆଗତାଃ ବହୁତ ନେତା ଆଗକୁ ଆସିଲେ। ଅଗ୍ରର ଅର୍ଥ ହେଲା ଆଗକୁ, ନେତାର ହେଲା ନେତାମାନେ, ଆଗତା ଅର୍ଥ ହେଲା ଆସିଲେ। ତେ ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତ। ତେ ହେଲା ସେମାନେ, ଅସ୍ମଭ୍ୟମ୍ ହେଲା ଆମମାନଙ୍କୁ, ଅସ୍ମଭ୍ୟମର ଅର୍ଥ ହେଲା କ'ଣ? ଆମମାନଙ୍କୁ। ବା ଆମମାନଙ୍କ ପାଇଁ। ଚତୁର୍ଥୀ ବିଭକ୍ତି, ଅସ୍ମ ଶବ୍ଦର ଚତୁର୍ଥୀ ବିଭକ୍ତି ବହୁବଚନ। ଆମମାନଙ୍କୁ ଉଦ୍ବୋଧନ ଦତ୍ତବନ୍ତ, ଉଦ୍ବୋଧନ ଦତ୍ତବନ୍ତ ହେଲା ଉଦ୍ବୋଧନ ଦେଉଥିଲେ। ତଦାନୀಂ ତଦାନୀಂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକୁର ରାଜା ମୁକୁନ୍ଦ ଦେବ। ତଦାନୀମର ଅର୍ଥ ହେଲା ସେତେବେଳେ। ତଦାନୀମ ମାନେ କ'ଣ? ସେତେବେଳେ। ସେତେବେଳେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜା ମୁକୁନ୍ଦ ଦେବ। ଖୋର୍ଦ୍ଧା ରାଜ୍ୟର ରାଜା କିଏ ଥିଲେ? ଠାକୁର ରାଜା ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସ ରାଜପରିବାରସ୍ୟ, ସ ରାଜପରିବାରସ୍ୟ ପାରମ୍ପରିକ ଗୁରୁ। ସ ଏଠି କିଏ? ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ଥିଲେ ରାଜପରିବାରର ପାରମ୍ପରିକ ଗୁରୁ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମ ଅଭବତ୍। ଇଂରେଜ, ଆଙ୍ଗ୍ଲ ଶାସନସ୍ୟ ବିରୋଧେନ ମାନେ ଇଂରେଜ ଶାସକଙ୍କ ବିରୋଧରେ 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ହୋଇଥିଲା। ଅଭବତର ଅର୍ଥ ହେଲା ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକା ନୀତବାନ ଜୟୀ ରାଜଗୁରୁ। ସେହି ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ନୀତବାନର ଅର୍ଥ ହେଲା ନେଇଥିଲେ। ତସ୍ୟ ଶାଣିତମ୍ ଅସ୍ତ୍ରମ୍, ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମିବ ଆସୀତ୍। ତାଙ୍କର ଭାଷଣ, ଶାଣିତ ମାନେ ତୀକ୍ଷ୍ଣ, ଶାଣିତର ଅର୍ଥ ହେଉଛି କ'ଣ? ତୀକ୍ଷ୍ଣ। ଶାଣିତର ଅର୍ଥ ହେଉଛି ତୀକ୍ଷ୍ଣ। ଅସ୍ତ୍ରମିବ ଆସୀତ୍, ଅସ୍ତ୍ର ପରି ଥିଲା। ଇବର ଅର୍ଥ ହେଉଛି ପରି, ଇବ ଅର୍ଥ ହେଉଛି କ'ଣ? ପରି। ତାଙ୍କର ଭାଷଣ ତୀକ୍ଷ୍ଣ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ, ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା। ତାଙ୍କର ଆହ୍ୱାନରେ ପାଇକ ଜାତି ଏକତ୍ରିତ ହେଲା। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାಂ ପ୍ରତିରୋଧಂ କୃତବନ୍ତ। ସମସ୍ତେ ମିଶି ଇଂରେଜ ଶାସକମାନଙ୍କର ପ୍ରତିରୋଧ କଲେ। କୃତବନ୍ତର ଅର୍ଥ ହେଉଛି କଲେ। ବାଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ। ବଣିଜ ଇଂରେଜମାନେ ଅତି ଚତୁର ଥିଲେ। ତେ ଗୁପ୍ତ ପଥେନ ନିଶାର୍ଦ୍ଧେ ଦୁର୍ଗಂ ପ୍ରବିଷ୍ଟା। ତେ ଅର୍ଥ ସେମାନେ, ଗୁପ୍ତ ପଥରେ, ନିଶାର୍ଦ୍ଧରେ ରାତି ଅଧରେ, ଦୁର୍ଗମ ପ୍ରବିଷ୍ଟା, ଦୁର୍ଗକୁ ପ୍ରବେଶ କଲେ। ଯେଉଁ ଦୁର୍ଗରେ କିଏ ରହୁଥିଲେ? ଜୟୀ ରାଜଗୁରୁ ରହୁଥିଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତ। କୌଶଳ କରି ବା କୌଶଳ ମାନେ କ'ଣ? ଉପାୟ କରି ରାଜଗୁରୁଙ୍କୁ ନିଗୃହୀତବନ୍ତ। ନିଗୃହୀତବନ୍ତ ମାନେ ବାନ୍ଧି ପକାଇଲେ। ନିଗୃହୀତବନ୍ତ ମାନେ ବାନ୍ଧି ପକାଇଲେ। ହେଲା। ତାପରେ ତତଃ ବହୁ ଦୂରମ୍, ତତଃ ହେଲା ସେଠାରୁ, ବହୁ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ତମର ଅର୍ଥ ହେଉଛି ତାଙ୍କୁ, ତମ୍ ହେଉଛି କ'ଣ? ତାଙ୍କୁ, ନିତବାନ ମାନେ ନେଇଗଲେ। ତତଃ ମେଦିନୀପୁରସ୍ୟ, ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାର ଅଭବତ୍। ତତଃ ସେଠାରେ, ମେଦିନୀପୁରର ବାଘତୋଟା ନାମକ ସ୍ଥାନରେ ତାଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାୟାಂ ଶାଖାଭ୍ୟାಂ ତସ୍ୟ ବନ୍ଧନಂ କୃତବନ୍ତ। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାಂ ତସ୍ୟ ବନ୍ଧନಂ କୃତବନ୍ତ। ଗୋଟିଏ ବରଗଛର ଶାଖାଭ୍ୟାମ, ଶାଖା ଦୁଇଟିରେ ତାଙ୍କର ବନ୍ଧନ କଲେ, ତାଙ୍କୁ ବାନ୍ଧି ପକାଇଲେ। ଶାଖାଭ୍ୟାମ ହେଲା ଶାଖା ଦୁଇଟିରେ। ସହ ଜୀବନಂ ତ୍ୟକ୍ତବାନ, ସେ ଜୀବନ ତ୍ୟାଗ କଲେ। ତ୍ୟକ୍ତବାନର ଅର୍ଥ ହେଲା ତ୍ୟାଗ କଲେ। କିନ୍ତୁ ଆଙ୍ଗ୍ଲୋ ଶାସକାନାଂ ବଶତାಂ ନ ସ୍ୱୀକୃତବାନ, କିନ୍ତୁ ଇଂରେଜ ଶାସକଙ୍କର ବଶତାକୁ ସ୍ୱୀକାର କଲେ ନାହିଁ। ତସ୍ୟ ମରଣାତ୍ ପରମ୍, ତସ୍ୟ ମରଣାତ୍ ପରମ୍, ଏଠି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମରଣାତ୍ ପ୍ଲସ୍ ପରମ୍, ତାଙ୍କ ମୃତ୍ୟୁ ପରେ। ମରଣାତ୍ ପରମ୍ ମାନେ ମୃତ୍ୟୁ ପରେ। ବହବହ ରାଜଗୁରୁ ସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ। ବହୁତ ରାଜଗୁରୁଙ୍କ ସଦୃଶ ସ୍ୱାଧୀନତା ସୈନିକ ଉତ୍ପନ୍ନ ହେଲେ। କିନ୍ତୁ ରାଜଗୁରୋଃ ଦେଶପ୍ରେମ, କିନ୍ତୁ ରାଜଗୁରୁଙ୍କର ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧମ୍ ଅଭବତ୍। ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଦ୍ୱାରା ଲିପିବଦ୍ଧ ହେଲା। ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟ ହୋଇଗଲା। ବୟମପି, ବୟମ ମାନେ କହିଥିଲି ମୁଁ ଆମେମାନେ, ଅପି ଅର୍ଥ ହେଉଛି କ'ଣ? ମଧ୍ୟ, ତସ୍ୟ ମାନେ ତାଙ୍କର, ମାର୍ଗମ୍ ମାର୍ଗକୁ, ଅନୁସୃତ୍ୟ ଅର୍ଥ ଅନୁସରଣ କରି, ଅନୁସୃତ୍ୟ ହେଲା ଅନୁସରଣ କରି। ଦେଶସ୍ୟ ରକ୍ଷାಂ କରିଷ୍ୟାମଃ, ଦେଶର ରକ୍ଷା କରିବା। ଅତଃ ଉଦ୍ଘୋଷୟାମ, ଏଣୁ ଉଦ୍ଘୋଷଣା କରାଯାଇଛି। ମାତୃଭୂମି ଭାରତମ୍, ମାତୃଭୂମି ହେଉଛି କିଏ? ଭାରତ। ମମ ଶିକ୍ଷା ଦେଶରକ୍ଷା, ମୋର ଶିକ୍ଷା ଦେଶରକ୍ଷା। ମମ ଦୀକ୍ଷା ମାତୁଃ ରକ୍ଷା, ମୋର ଦୀକ୍ଷା ମାଆର ରକ୍ଷା କରିବା। ଇଏ ଥିଲା ତୁମର ବିଷୟର ଅନୁବାଦ। ତେଣୁ ବିଷୟର ଅନୁବାଦଟିକୁ କରିଦେବ। ତାପରେ ଏଠି ଶବ୍ଦାର୍ଥ ଅଛି, ଏଠି କର୍ତ୍ତୃପଦ କ୍ରିୟାପଦ ମଧ୍ୟ ଅଛି। କେଉଁଟା କର୍ତ୍ତା, କେଉଁଗୁଡ଼ିକ କ୍ରିୟା ତାକୁ ଜାଣିବ। ଶବ୍ଦାର୍ଥ ଗୁଡ଼ିକ ଘୋଷିକି ମନେ ରଖିବ। ଶବ୍ଦାର୍ଥ ଗୁଡ଼ିକ ଘୋଷିକି ମନେ ରଖିବ। ଏବେ ଚାଲ ଅଭ୍ୟାସକୁ ଯିବା। ଅଭ୍ୟାସରେ ଦେଖ, 1 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବ। ତଳେ ବ୍ରାକେଟ୍ ଦିଆଯାଇଛି, ବ୍ରାକେଟ୍ରୁ ଉତ୍ତର ବାଛି ଆମେ ଶୂନ୍ୟସ୍ଥାନ ପୂରଣ କରିବା। କ, ଡ୍ୟାସ୍ ସର୍ବେ ଅସ୍ୟାଃ ଦାୟାଦାଃ। ଡ୍ୟାସ୍ ସର୍ବେ ଅସ୍ୟାଃ ଦାୟାଦାଃ ବୟମ୍। ଆନ୍ସର୍ ହେବ କ'ଣ? ବୟମ୍। ଏଇଟା 1 ନମ୍ବର ଆନ୍ସର୍ ବୟମ୍। ତେ ଡ୍ୟାସ୍ ଉଦ୍ବୋଧନಂ ଦତ୍ତବନ୍ତଃ। ତେ ଅସ୍ମଭ୍ୟମ୍। ଏଇଠି ଅସ୍ମଭ୍ୟମ୍ ଅଛି, 2 ନମ୍ବର ଆନ୍ସର୍ ଏଇଟା। ତାପରେ ଅଛି ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ଏଠି ହେଲା 3 ନମ୍ବର ଆନ୍ସର୍ ଜୟୀ ରାଜଗୁରୁ। ତାପରେ 4 ନମ୍ବର ଆନ୍ସର୍ ଦେଖିବା, ଲେଖିଦେଉଛି 1 2 3 4 ନମ୍ବର। ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତା ପାଇକ ଜାତି। ଏଠି 4 ନମ୍ବର ଆନ୍ସର୍। ଡ୍ୟାସ୍ ରାଜଗୁରୁಂ ନିଗୃହୀତବନ୍ତଃ କୌଶଳେନ, 5 ନମ୍ବର ଆନ୍ସର୍ ଏଇଟା।
ତସ୍ୟ ତ୍ୟାଗବଳେନ ଡ୍ୟାସ୍ ଧନ୍ୟା ଅଭବତ୍ ଉତ୍କଳ ଜନନୀ। ପାଇଗଲେ 1 ନମ୍ବର ଆନ୍ସର୍। 2 ନମ୍ବର ଦେଖିବା। ଏକ ପଦେନ ଉତ୍ତରಂ ଲିଖତ। ଆର ମଧ୍ୟ ସେଇ ତଳେ ଦିଆହେଇଛି ବ୍ରାକେଟ୍, ବ୍ରାକେଟ୍ରୁ ଉତ୍ତର ବାଛିକି ଲେଖିବା। କେ ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତ? କେ ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତ? ଆଙ୍ଗ୍ଲ ଜନାଃ। 1 number question. Mukunda ଦେବ କସ୍ୟ ରାଜ୍ୟସ୍ୟ ରାଜା ଆସୀତ୍? ମୁକୁନ୍ଦ ଦେବ ଖୋର୍ଦ୍ଧା। ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କः ଆସୀତ୍? ଜୟରାଜଗୁରୁ। ରାଜଗୁରୋଃ ଆହ୍ୱାନେନ କା ମିଳିତା? ପାଇକ ଜାତି। କୌଶଳେନ ରାଜଗୁରୁं କିଂ କୃତବନ୍ତ? ନିଗୃହୀତବନ୍ତ। ମମ ଶିକ୍ଷା କା? ଦେଶ ରକ୍ଷା। ଏଇଭଳି ଭାବରେ ଆମର 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ହେଇଗଲା। 3 ନମ୍ବର ଦେଖ, ମାତୃଭାଷା ଅନୁବାଦମ କୁରୁ। ମାତୃଭାଷାରେ ଅନୁବାଦ କରେ ମାନେ ଓଡ଼ିଆରେ ଲେଖିବ। ଭାରତବର୍ଷମ ଅସ୍ମାକಂ ଦେଶ, ତାର ଅନୁବାଦ କଲେ କ'ଣ ହେବ? ଭାରତବର୍ଷ ଆମମାନଙ୍କର ଦେଶ। ଖ, ବୟମ ସର୍ବେ ଅସ୍ୟାଃ ଦାୟାଦାଃ, ଆମେମାନେ ସମସ୍ତେ ଏହାର ସନ୍ତାନ। ଗ, ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁର, ବଣିକ ଇଂରେଜ ଅତି ଚତୁର। ଘ, କୌଶଳେନ ରାଜଗୁରୁಂ ନିଗୃହୀତବନ୍ତ, କୌଶଳ ଦ୍ୱାରା ରାଜଗୁରୁଙ୍କୁ ବାନ୍ଧି ପକାଇଲେ। ତତଃ ବହୁଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତ, ସେଠାରୁ ବହୁ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ତାପରେ 4 ନମ୍ବର ଦେଖ, ଶୁଦ୍ଧ ପଦମ ରଚୟିତ। ଏପଟ ସେପଟ ହେଇକି ଅଛି, ତାକୁ ସଜେଇକି ଲେଖିବା। ସଜେଇକି ଠିକ୍ ଶବ୍ଦଟିକୁ ଲେଖିବା। ଉଦାହରଣ ଦେଇଛି ନ କାରଣେ, ଏଠି ହେଲା କାରଣେନ, ସେଇଭଳିଆ ଲେଖିବା। ବ ତ ଭ, ଏଠି କ'ଣ ହେବ ଆନ୍ସର୍? କିଏ କହିବ? ଏଠି ହେବ ଅଭବତ୍। କ'ଣ ହେବ ଏଠି ଆନ୍ସର୍? ଅଭବତ୍। ହେଲା। ତାପରେ 2 ନମ୍ବର ଯିବା। କ୍ର ଆ ମ ମଣ, ଏଠି କ'ଣ ହେବ? ଏଠି କ'ଣ ହେବ? ଆକ୍ରମଣ। ତାପରେ 3 ନମ୍ବର ଦେଖ, ଣି ଜ ବହ, ଏଠି ଲେଖା ହେବ ବଣିଜହ। ତାପରେ 4 ନମ୍ବର ଏଠି ନ ନି ଜ, ଏଠି ହେବ କ'ଣ? ଜନନୀ, ଜନନୀ। 5 ନମ୍ବର ଏଠି ଗୁରାଜରୁମ୍ ରାଜଗୁରମ୍। ତାପରେ ଏଠି ଅଛି ଧମ ପ୍ରରୋତି ପ୍ରତିରୋଧମ, ଏଠି ହେବ ପ୍ରତିରୋଧମ। ତାପରେ ଦେଖ 5 ନମ୍ବର ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ବୟମ, ଏଠି କ'ଣ ହେବ? ବୟମ ଏଠି ହେବ ସର୍ବେ। ବୟମର ଏଠି କ'ଣ ହେବ? ସର୍ବେ। ବହବହ ନେତାରଃ, ଆଙ୍ଗ୍ଲଜନାଃ ଚତୁରଃ, ରାଜଗୁରଃ ଦେଶପ୍ରେମ, ଏକସ୍ୟ ବଟବୃକ୍ଷ। ତାପରେ ଦେଖିବା 6 ନମ୍ବର, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ତାହେଲେ ଏଠି କ'ଣ ସଂଶୋଧନ କରିବା ଦେଖିବା। ଲେଖା ଥିବା ପଦଟି ସଂଶୋଧନ କରିବା। ଭାରତବର୍ଷ ଅସ୍ମାକମ୍ ଦେଶମ ଅଛି, ଏଠି କ'ଣ ହେବ? ଅସ୍ମାକମ୍ ଦେଶଃ। ତାପରେ ଅସ୍ମାନ୍ ଏଷା ମାତୃରୂପେଣ ପୂଜ୍ୟତ, ଏଠି ହେବ ଅସ୍ମାଭିଃ। ତାପରେ ଏଠି କ'ଣ ଅଛି? ତେ ଅସ୍ମାନ୍ ଉଦ୍ବୋଧନಂ ଦତ୍ତବନ୍ତ, ଏଠି ହେବ ଅସ୍ମଭ୍ୟମ୍। ତାପରେ ଆସିଲା ମୟା ଶିକ୍ଷା ଦେଶ ରକ୍ଷା, ଏଠି ହେବ ମମ। ମମ ଦୀକ୍ଷା ମାତା ରକ୍ଷା, ଏଠି ହେବ ମାତୁଃ। ଏଇଭଳି ଭାବରେ ଆମର 6 ନମ୍ବର ଆନ୍ସର୍ ସରିଲା। ତାପରେ ଆସିବା 7 ନମ୍ବର। 7 ନମ୍ବର ଦେଖ, ଅସ୍ମାକମ୍, ଅସ୍ମାକମ୍ ଲଗେଇ ବାକ୍ୟ ଗଠନ କରିବା। ଭାରତବର୍ଷମ୍ ଅସ୍ମାକମ୍ ଦେଶଃ। ତାପରେ ବୟମ୍, ବୟମ୍ ସର୍ବେ ଅସ୍ୟ ଦାୟାଦାଃ। ମମ, ମମ ନାମ ଗୋପାଳ ଲେଖ, ହରି ଲେଖ, ଗୀତା ଲେଖ, ସୀତା ଲେଖ, ଯାହା ଲେଖୁଛ ଲେଖ। ଭାରତମ୍, ଭାରତମ୍, ଭାରତମ୍ କ'ଣ ହେବ? ତେ ଭାରତମ୍ ଶାସିତବନ୍ତଃ। ଅଭବତ୍, ଅଭବତ୍ ହେଲା କ'ଣ? ଭାରତ ସହ ଦେଶ ଅଭବତ୍ର ଲେଖିବ, ସହ ମାତୃଭକ୍ତ, ସହ ଦେଶଭକ୍ତ ଅଭବତ୍। ଅଭବତ୍ର ଲେଖିବ କ'ଣ? ସହ ଦେଶଭକ୍ତ ଅଭବତ୍। ତାପରେ ଆସିବ ସନ୍ଧି ବିଚ୍ଛେଦମ କୁରୁତ। ମରଣାତ୍ ପରମ, ଏଠି ଲେଖିବ ମରଣାତ୍ ପ୍ଲସ୍ ପରମ, ଲେଖେଇ ଦେଇଥିଲି ମୁଁ, ଦେଖିବ ମରଣାତ୍ ପ୍ଲସ୍ ପରମ। ତାପରଟା କ'ଣ ହେବ? ସ୍ୱର୍ଣ୍ଣାକ୍ଷରେ, ସ୍ୱର୍ଣ୍ଣା ପ୍ଲସ୍ ଅକ୍ଷରେ। ଏଠି ଲେଖିବ ସ୍ୱର୍ଣ୍ଣ, ଲେଖିବ ସ୍ୱର୍ଣ୍ଣା ନୁହେଁ, ସ୍ୱର୍ଣ୍ଣ ପ୍ଲସ୍ ଅକ୍ଷରୈଃ। ତାପରେ ନିଶାର୍ଧେ, ନିଶାର୍ଧେ କ'ଣ ହେବ? ନିଶା ପ୍ଲସ୍ ଅର୍ଧେ। ତାପରେ ତୁମ ପାଇଁ କାମ ତଳେ ଅଛି, ବନ୍ଧନୀ ମଧ୍ୟରୁ ଯଥାର୍ଥ ପଦେଇ ଶୂନ୍ୟସ୍ଥାନ ପୂରୟତ। ବନ୍ଧନୀ ମଧ୍ୟରୁ ଉଚିତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ଡ୍ୟାସ୍ ତ୍ୱାಂ ବଦିଷ୍ୟାମି, ଆନ୍ସର୍ କ'ଣ ହେବ ଏଠି? ଅହମ୍। ତାପରେ ଆସିଲା ଡ୍ୟାସ୍ ସର୍ବେ ଉତ୍ତମା ଛାତ୍ରଃ, ବୟମ୍। ରାମଃ ଡ୍ୟାସ୍ ଏକାಂ ଲେଖନୀଂ ନୟତି, ମତ୍। ଶିକ୍ଷକः ଡ୍ୟାସ୍ ପାଠं ଦଦାତି, ମହ୍ୟମ୍। ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍? ମମ। ଶିକ୍ଷକः ଡ୍ୟାସ୍ ବିଶ୍ୱାସं କରୋତି, ମୟି। ଡ୍ୟାସ୍ କଃ ଶ୍ରେଷ୍ଠ? ଅସ୍ମାସୁ। ଡ୍ୟାସ୍ ତତ୍ର ଗଚ୍ଛାବଃ? ଆବାମ୍। ଡ୍ୟାସ୍ ଗୃହं କୁତ୍ର? ଅସ୍ମାକम्। ଡ୍ୟାସ୍ କିଂ ବାଲେଶ୍ୱରं ଗମିଷ୍ୟାମଃ? ବୟମ୍। ଏଇଭଳି ଭାବରେ ତୁମର କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ଏଠି ଅସ୍ମ ଶବ୍ଦ ଅଛି, ଘୋଷିବ। ତାପରେ ବାକ୍ୟ ଗଠନ, ତୁମକୁ ଯଦି ଅଲଗା କିଛି ବାକ୍ୟ ଆସୁଥିବ ତାହେଲେ ତାକୁ ମଧ୍ୟ ଲେଖିପାରିବ। ସଠିକ୍ ବାକ୍ୟ ଗୁଡ଼ିକ ଲେଖିବ। ଏ ତୁମର ଜୟୀ ରାଜଗୁରୁ ବିଷୟ ସରିଗଲା। ଆର ଓଡ଼ିଆ ଅନୁବାଦ, କ୍ୱେଶ୍ଚନ୍ ଆନ୍ସର୍ ସବୁ ଖାତାରେ ଡେଟ୍ ପକାଇ କରିଦେବ।